କୋଭିଡ କଟକଣାରେ ଆସନ୍ତାକାଲିଠାରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଅଗଷ୍ଟ 5 ତାରିଖ ଯାଏଁ ଚାଲିବ। ଏଥିପାଇଁ ପରୀକ୍ଷା କେନ୍ଦ୍ରରେ ସବୁ ପ୍ରସ୍ତୁତି ସରିଛି। ମୋଟ 504 କେନ୍ଦ୍ରରେ ଅଫଲାଇନ୍ ପରୀକ୍ଷା ହେବାକୁ ଥିବାବେଳେ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ରେଗୁଲାର ପରୀକ୍ଷା ପାଇଁ 278 କେନ୍ଦ୍ରରେ 6597 ଜଣ ପରୀକ୍ଷାର୍ଥୀ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 222 କେନ୍ଦ୍ରରେ 8493 ଜଣ ଏବଂ ମଧ୍ୟମାରେ 4ଟି କେନ୍ଦ୍ରରେ 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କେବଳ ବ୍ଲକ ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟରେ ଥିବା ପ୍ରମୁଖ ବିଦ୍ୟାଳୟଗୁଡ଼ିକୁ ପରୀକ୍ଷା କେନ୍ଦ୍ର ଭାବରେ ଚୟନ କରାଯାଇଛି। ପରୀକ୍ଷା ଦିନ 10ରୁ ଆରମ୍ଭ ହୋଇ 12ଟାରେ ଶେଷ ହେବ। ଏଥିପାଇଁ ସକାଳ 9ଟା ପରଠାରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ପରୀକ୍ଷା କେନ୍ଦ୍ର ଏବଂ ଶ୍ରେଣୀ ଗୃହକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହ ସ୍ୱତନ୍ତ୍ର ଆଇସୋଲେସନ କକ୍ଷ ମଧ୍ୟ ପ୍ରସ୍ତୁତ ରହିଛି। ପରୀକ୍ଷା ପରେ ନିର୍ଦ୍ଦିଷ୍ଟ ସମୟରେ ଫଳ ପ୍ରକାଶ ପାଇଁ ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
କାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ 504ଟି ସେଣ୍ଟରରେ 15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOP କି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଅଫଲାଇନ୍ରେ ପରୀକ୍ଷା ହେବା ପାଇଁ ଯାଉଛି। 30 ତାରିଖରୁ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ପରୀକ୍ଷାର ଯାହା କାର୍ଯ୍ୟସୂଚୀ ତାହା ବାହାରି ସାରିଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ପରୀକ୍ଷା ସରିବ ଏବଂ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ତା ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।